ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଏ ଯେ 2020 ମସିହାରେ ଏଜୁକେସନ୍ କ୍ୱେଶ୍ଚନ୍ ଆଲୋଚନା ପାଇଁ। ଏଇ ଏଜୁକେସନ୍ ବା ଶିକ୍ଷାର 2020 ମସିହାରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ତୁମେ ଯଦି ଜାଣିଯିବ 2020ରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ତାହେଲେ କ'ଣ ହେବ ନା ତୁମକୁ ବହୁତ ଇଜି ହେବ ଦେଖିବା ପାଇଁ ଯେ କେମିତି କେମିତି ପ୍ରଶ୍ନ ଆସୁଛି, କେମିତି କେମିତି ପ୍ରଶ୍ନ ରହିତ ଖେଳ। ଆଉ ପ୍ରଶ୍ନ ଜାଣିଲେ ତୁମେ ଏକ୍ଜାମରେ ଭଲ କରିପାରିବ। ଦେଖ, ଏଜୁକେସନରେ ଦେଖ ପିଲାମାନେ, ବହୁତ ପ୍ରଶ୍ନ ପଚାରନ୍ତି ଯେ ରେଗୁଲାର ଏକ୍ସ ରେଗୁଲାର କଥା ପ୍ରଶ୍ନ ପଚାରନ୍ତି। ଦେଖ ପିଲାମାନେ, ଏଇଠି ରେଗୁଲାର ଏକ୍ସ ରେଗୁଲାର ଏକା ସାଙ୍ଗରେ ପ୍ରଶ୍ନ ଆସିଛି। ଏଇ ଗୋଟିଏ ପ୍ରଶ୍ନକୁ ଆନୁଆଲ ଏକ୍ଜାମରେ ତୁମେ ରେଗୁଲାର ଏକ୍ସ ରେଗୁଲାର ଦୁଇ ଜଣ ଯାକ କରୁଛନ୍ତି ପିଲାମାନେ। ତେଣୁ ଦେଖିବା ଏଇଠି ପ୍ରଶ୍ନ କ'ଣ କ'ଣ ଆସିଛି ଏଜୁକେସନର। ଦେଖ, ଫୁଲ୍ ମାର୍କ 70, ଏଇଟା ଥିଓରି କ୍ୱେଶ୍ଚନ୍ସ ଆଉ ଟାଇମ୍ 3 ଘଣ୍ଟା। ତେଣୁ ସବୁ କ୍ୱେଶ୍ଚିନ୍କୁ ତୁମକୁ କରିବାକୁ ହେବ। ଏଠି ଦେଖ, ଗ୍ରୁପ୍ ଏ ବା କ ବିଭାଗ। କ ବିଭାଗରେ ଦେଖିବା ସିଲେକ୍ଟ, ଏଇଟା କ୍ୱେଶ୍ଚନ୍ ନମ୍ବର 1। ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ଉପପ୍ରଶ୍ନ ତଳେ ଥିବା ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ସ୍ଥାନରେ ଲେଖ। ଆରେ, ଏଇଟା ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, MCQ 1 into 10, 10ଟି MCQ ତୁମର ଆସେ ପିଲାମାନେ। ଦେଖିବା, କୌଣସି ପ୍ରଶ୍ନପତ୍ରରେ କୌଣସି ପରିବର୍ତ୍ତନ ହେଇନାହିଁ। ଏଇ ଯେଉଁ ରିଭାଇଜ ସିଲାବସ୍ ହେଲା, 30% କମିଲା। ତେଣୁ ପ୍ରଶ୍ନପତ୍ର ଦେଖ କେମିତି କେମିତି ପ୍ରଶ୍ନ ଆସୁଛି। ଏଠି ଏ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? 1 Gopabandhu, 2 Gandhiji, 3 Rousseau, 4 Dewey. ଦେଖିବା ବି ପ୍ରଶ୍ନ, ନିମ୍ନୋକ୍ତ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? 1 Rousseau, 2 Aurobindo, 3 Gopabandhu, 4 Gandhiji. ଦେଖିବା ସି ପ୍ରଶ୍ନ, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? 1 ଶରୀରର ବିକାଶ କର, 2 ମନର ବିକାଶ କର, 3 ହୃଦୟର ବିକାଶ କର, 4 ଆତ୍ମାର ବିକାଶ କର। ଡି, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? 1 ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, 2 ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, 3 ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, 4 ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ତାପରେ ଦେଖିବା ଏଇ ପ୍ରଶ୍ନ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? 1 Pavlov, 2 Skinner, 3 Thorndike ଆଉ 4 କୋହଲର। ଏଫ୍ରେ ଦେଖିବା କ'ଣ ପ୍ରଶ୍ନ ଅଛି, ଜ୍ଞାନ ସଂରଚନା କ'ଣ? ଜ୍ଞାନ ସଂରଚନା କ'ଣ? 1 ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, 2 ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ, 3 ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ, 4 ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। ତାପରେ ଜି ପ୍ରଶ୍ନ ଦେଖିବା, କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? 1 ପରିବେଶ ଶିକ୍ଷା, 2 ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, 3 ପ୍ରୌଢ଼ ଶିକ୍ଷା, 4 ମୂଲ୍ୟବୋଧ ଶିକ୍ଷା। ତାପରେ ଦେଖିବା ପ୍ରଶ୍ନ ଏଚ୍ରେ, ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ ଅଟେ? 1 ପାରିବାରିକ, 2 ସାଂସ୍କୃତିକ, 3 ନୈତିକ, 4 ଆଧ୍ୟାତ୍ମିକ। ଦେଖିବା ପିଲାମାନେ, ଏଇଠି ଆଇ ପ୍ରଶ୍ନ, ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? 1 ମାଧ୍ୟମାନ, 2 ମଧ୍ୟମା, 3 ଗରିଷ୍ଠକ, 4 ବିସ୍ତୃତି। ଦେଖିବା ଜେରେ, ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? 3, 4, 3, 5, 8, 7 ଦେଇଛି। ତେଣୁ 1 ଅପସନ୍ ହେଉଛି 4, 2 4.5, 3 3.5, 4 6। ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି 2 ନମ୍ବର ପ୍ରଶ୍ନ, ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ନିର୍ଦ୍ଦେଶ ଯାହା ଦିଆହେଇଥିବ ସେମିତି ଉତ୍ତର ଦେବ, କିନ୍ତୁ 1 ଇଣ୍ଟୁ 10। ଏଇଟା ବି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। ଦେଖିବା ଏରେ, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟ ସଂଶୋଧନ କର। ପିଲାମାନେ, ରେଖାଙ୍କିତ ଶବ୍ଦ ଯାହା ଅଛି ତାକୁ ବଦଳେଇବ ନାହିଁ, କାହିଁକିନା ରେଖାଙ୍କିତ ଶବ୍ଦକୁ ପିଲାମାନେ ଭୁଲ ବୁଝନ୍ତି, ରେଖାଙ୍କିତ ଶବ୍ଦକୁ ବଦଳିକି ଲେଖନ୍ତି ନା, ରେଖାଙ୍କିତ ଶବ୍ଦକୁ ବଦଳେଇବ ନାହିଁ। ଦେଖ, ପ୍ରଶ୍ନ ଅଛି ୱାନ୍ରେ, ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ। ତେଣୁ ମଧ୍ୟମାକୁ ପରିବର୍ତ୍ତନ କରିବ। ଟୁରେ, ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଲେଖିବ, ହେଲା। ବି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର ଓ ବାକ୍ୟ ଗୁଡ଼ିକ ବାକ୍ୟଟି ପୂର୍ଣ୍ଣ ବାକ୍ୟଟି ଉତ୍ତର ସ୍ଥାନରେ ଲେଖ। ପୂର୍ଣ୍ଣ ବାକ୍ୟ ଲେଖିବ, ହେଲା। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି ଡ୍ୟାସ୍ କହିଥିଲେ। ଟୁରେ ଦେଖ, ଗୋଟିଏ ସମ୍ଭାଗ ବିସ୍ତାରରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍। ତୃତୀୟରେ ଦେଖ, ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠ ତ୍ୟାଗୀ ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର। ସିରେ ଦେଖ ପ୍ରଶ୍ନ, ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ଦୁଇରେ ଦେଖ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ? ତିନିରେ ଦେଖ, ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର କ୍ଷୁଣ୍ଣ ହୁଏ? ତାପରେ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଖ, ୱାନ୍ରେ, କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? ଦେଖ, ଦୁଇରେ, ପଣ୍ଡିଚେରୀରେ କିଏ ଶିକ୍ଷା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ତାପରେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଯେକୌଣସି ଶବ୍ଦଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବା ତିନୋଟି ବାକ୍ୟରେ ଦେଖ। 2 ଗୁଣନ 10 ମାନେ 20 ମାର୍କ। 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 2 ମାର୍କ ଲେଖା। ଦୁଇଟି ବା ତିନୋଟି ବାକ୍ୟରେ ଦିଅ। ତେଣୁ ଦୁଇଟି ବା ତିନୋଟି ବାକ୍ୟରେ ଲେଖିଛି, ତେଣୁ ତିନୋଟି ବାକ୍ୟରେ ଲେଖିଲେ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଏରେ, ଶିକ୍ଷାର ପରିସଂଖ୍ୟାନର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ବି ଦେଖ, ମଧ୍ୟମାର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ସିରେ ଦେଖ, ଯେକୌଣସି ଦୁଇଟି ନୈତିକ ମୂଲ୍ୟବୋଧର ଉଦାହରଣ ଦିଅ। ଡିରେ, ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସରୁ ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ଇରେ, ଅଭିପ୍ରେରଣାର ଯେକୌଣସି ଦୁଇଟିର କାର୍ଯ୍ୟ ଲେଖ। ଏଫ୍ରେ ଦେଖ, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟକ୍ରମର ନାମ ଲେଖ। ଜିରେ, ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ ଲେଖ। ଏଚରେ, ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ଆଇରେ, ସଂରଚନାତ୍ମକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କ ଭୂମିକା ବର୍ଣ୍ଣନା କର। ଜେରେ ଦେଖ, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ ବର୍ଣ୍ଣନା କର। କେରେ, ଗରିଷ୍ଠକ ବୁଝାଇବା ପାଇଁ ଦୁଇ ତିନୋଟି ବାକ୍ୟ ଲେଖ। ଏଲ୍ରେ ଦେଖ, କଳାପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3 ଗୁଣନ 3 ମାନେ 9 ନମ୍ବର। ତିନୋଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ, 3 ମାର୍କ ଲେଖା। ନିମ୍ନୋକ୍ତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ ଛଅଟି ବାକ୍ୟ ଲେଖିବ। ତେଣୁ ଛଅଟି ବାକ୍ୟ, ପ୍ରତ୍ୟେକଟି ବାକ୍ୟର ଅଧା ମାର୍କ ପିଲାମାନେ। ତ ଛଅଟି ବାକ୍ୟ ଲେଖିଲେ ତୁମେ ଫୁଲ୍ ମାର୍କସ୍ ପାଇପାରିବ। ଏରେ ଦେଖ, ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁକୁ ବର୍ଣ୍ଣନା କର। ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁକୁ ବର୍ଣ୍ଣନା କର। ବିରେ, ସମସ୍ୟା ସମାଧାନ କୌଶଳକୁ ଉଦାହରଣ ସହ ବର୍ଣ୍ଣନା କର। ସମସ୍ୟା ସମାଧାନ କୌଶଳକୁ ଉଦାହରଣ ସହ ବର୍ଣ୍ଣନା କର। ସିରେ, ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଉଦାହରଣ ସହ ଏକ ତୁଳନାତ୍ମକ ଚିତ୍ର ଦିଅ। ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଉଦାହରଣ ସହ ଏକ ତୁଳନାତ୍ମକ ଚିତ୍ର ଦିଅ। ଡିରେ ଦେଖ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ଇରେ ଦେଖ, ସଂରଚନାତ୍ମକ ଶିକ୍ଷଣ ସ୍ଥିତିରେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସବୁ ଆଶା କରାଯାଏ ବର୍ଣ୍ଣନା କର। ସଂରଚନାତ୍ମକ ଶିକ୍ଷଣ ସ୍ଥିତିରେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସବୁ ଆଶା କରାଯାଏ ବର୍ଣ୍ଣନା କର। ଗ୍ରୁପ୍ ସି ଦେଖ, ଗ ବିଭାଗ। ଏଇଟା ଦେଖ, 7 ଗୁଣନ 3 ସମାନ 21। ଲଙ୍ଗ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ରେ ସେମିତି ଇଣ୍ଟ୍ରୋଡକ୍ସନ୍ ଲେଖିବ, ଲାଷ୍ଟରେ କନକ୍ଲୁଜନ୍ ଲେଖିବ। ମାନେ ପ୍ରଥମ ପାରାଗ୍ରାଫ ଇଣ୍ଟ୍ରୋଡକ୍ସନ୍, ଲାଷ୍ଟ ପାରାଗ୍ରାଫ ହେଉଛି ଶେଷ କଥା। ଆଉ ମଝିରେ, ଯେହେତୁ ମଝିରେ ତୁମେ 12 13ଟି ପଏଣ୍ଟକୁ ଏକ୍ସପ୍ଲେନ୍ କରିବ ବା 12-13ଟି ପାରାଗ୍ରାଫ ଲେଖିବ। ତେଣୁ ଦେଖ ପିଲାମାନେ, ଏଇଠି 5 ନମ୍ବର ପ୍ରଶ୍ନ କ'ଣ ନା ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ତ ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। 6ରେ କ'ଣ ନା ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। 7ରେ ଦେଖ, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ ଦେଖ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ, ସ ଉଦାହରଣ ବର୍ଣ୍ଣନା କର। ମାନେ ଉଦାହରଣ ସହ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ, ଉଦାହରଣ ସହ ବର୍ଣ୍ଣନା କର। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। 10 ପ୍ରଶ୍ନ ଦେଖ, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ଦେଖ, ଏଠି କ୍ଲାସ୍ ଇଣ୍ଟରଭାଲ ଦେଇଛି, ଫ୍ରିକ୍ୱେନ୍ସି ଦେଇଛି, ସମ୍ଭାଗ ବିସ୍ତାର ଦେଇଛି, ପୌନଃପୁନ୍ୟ ଦେଇଛି। ତେଣୁ 90, 99, 80, 89, 70, 79, ତାପରେ 60, 69, 50, 59, 40, 49, 30, 39। ପୌନଃପୁନ୍ୟରେ କ'ଣ ଦେଇଛି? 2, 5, 9, 12, 3, 3, 2। ତେଣୁ n is equal to 36। ତ ତୁମକୁ ଏଇଟା କ'ଣ ବାହାର କରିବାକୁ ପଡ଼ିବ ନା ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମଧ୍ୟମା ବାହାର କରିବାକୁ ପଡ଼ିବ, ମଧ୍ୟମା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏଇଠି ସରିଛି ତୁମର ଏଜୁକେସନ୍ ବା ଶିକ୍ଷାର ଯେଉଁ ଆଲୋଚନା 2020 ମସିହାର ପ୍ରଶ୍ନପତ୍ର। ତେଣୁ ପିଲାମାନେ ଏଇଟାକୁ ନିହାତି ସେୟାର କରିବ ଅନ୍ୟ ପିଲାଙ୍କ ସହିତ। ତେଣୁ ଶିକ୍ଷାର ପ୍ରଶ୍ନପତ୍ର କେମିତି କେମିତି ଆସିଥିଲା ସେମାନେ ଜାଣିବା ଦରକାର। ଶିକ୍ଷାର ପ୍ରଶ୍ନପତ୍ର ଜାଣିଲା ମାନେ ତୁମେ କୋଶ୍ଚିନ୍ ପାଟର୍ନ କେମିତି ଅଛି ଜାଣିପାରିବ ଏବଂ କୋଶ୍ଚିନ୍ ପାଟର୍ନ ଜାଣିଲା ପରେ ମନ ଦେଇକି ପାଠ ପଢ଼ିବ ଏବଂ ଶିକ୍ଷାରେ ନିହାତି 100 ଟାର୍ଗେଟ୍ ରଖିକି ଚାଲିବ, କାହିଁକିନା ସେଠି ପ୍ରାକ୍ଟିକାଲ ବି ଅଛି 30 ମାର୍କର। ତ 70 ପ୍ଲସ୍ 30 ସମାନ 100 ମାର୍କ। ତ ସମସ୍ତେ ଅଣ୍ଟା ଭିଡ଼ି ପାଠ ପଢ଼ିବ ଏବଂ ଏଜୁକେସନ୍ ବା ଶିକ୍ଷାରେ ଭଲ ମାର୍କ ରଖିବ। ଆଗାମୀ ଦିନ ଗୁଡ଼ିକରେ ମୁଁ ଏଜୁକେସନ୍ ବା ଶିକ୍ଷାର ଗୁଡ଼ାଏ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବି ଏବଂ ବିଭିନ୍ନ ପ୍ରକାର ଟପିକ୍ ଗୁଡ଼ିକ ଡିସ୍କସନ୍ କରିବି। ତେଣୁ ନିହାତି ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ କରିବି ସେଇ ଯେଉଁ ବେଲ୍ ଆଇକନ୍କୁ ଦବେଇ ଅଲ୍ କରିଦେବ। ତେଣୁ ନିଶ୍ଚୟ ତେଣୁ ଭଲ କରିବ ତୁମେ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ ଆଉ ଶିକ୍ଷାରେ ବହୁତ ଭଲ ମାର୍କ ରଖ। ବହୁତ ବହୁତ ଧନ୍ୟବାଦ। Thank you very much.